ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ତ ନିଶ୍ଚିତ ବର୍ତ୍ତମାନ ଯେହେତୁ ରାତି 10ଟା ପାଖାପାଖି ହେଇଗଲାଣି, ତ ଆପଣମାନେ ଯେଝା ଘରେ ଯିଏ ସବୁ ଶୋଇପଡ଼ିଥିବେ ବୋଧେ ଖାଇକି। ଶୀତ ଦିନ ତ ବହୁତ ଶୀତ ହେଉଛି, ଖାଇଦେଇକି ଶୋଇପଡ଼ିଥିବେ। ଆଉ ବର୍ତ୍ତମାନ ମୋ କାମ ଶୁଣନ୍ତୁ, ମୁଁ ଆସିଲି 9ଟା 9:30ରେ ରୁମ୍କୁ ଆସି ପହଞ୍ଚିଲି ପାର୍ଲରରୁ। ତ ବର୍ତ୍ତମାନ ଭାବିଲି, ମାର୍କେଟ ଯାଇଥିଲି ନୂଆ ବଜାର, ସେଠି ମୁଁ କିଛି ଖାଇନଥିଲି। ତ ସେଠି ଅଣ୍ଡା ଭାବିଲି ଅଣ୍ଡା ସିଝା ଖାଇବି, ଅଣ୍ଡା ସିଝା ବି ନଥିଲା। ମୁଁ ଚିକେନ୍ ମୋମୋ ପାଇଁ ଖାଇବାକୁ ଯାଇଥିଲି, ମୋମୋ ବି ନଥିଲା। ତ ପୁଣି ଘରେ ଭାବିଲି ଆସିକି ଯାଉଛି ଟିକେ ଅଣ୍ଡାଟା ସିଝା କରିଦେବି ଆଉ ଚିକେନ୍ ଟିକେ ନେଇ ଆସିବି। ତ ଚିକେନ୍ ବର୍ତ୍ତମାନ ମୁଁ କଷୁଛି କିଚେନ୍ରେ, ବର୍ତ୍ତମାନ ଚିକେନ୍କୁ ଚଲେଇଛି। ଅଲରେଡ଼ି ସବୁ କାମ ସାରିଲି। ତ ବର୍ତ୍ତମାନ ଠିକ୍ ଅଛି, ଆପଣଙ୍କୁ ତ କହିଦେଲି କ'ଣ କ'ଣ ମୁଁ ବର୍ତ୍ତମାନ ସବୁ କରୁଛି। ତ ବର୍ତ୍ତମାନ ମୁଁ ଆଗକୁ ମୋର ବ୍ଲଗ୍ ଦେଖେଇବା ପୂର୍ବରୁ ଖାଲି ଗୋଟେ କଥା କହିବି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରେଡ଼୍ ବଟନ୍ ଉପରେ କ୍ଲିକ୍ କରିଦେବେ, ତ ବହୁତ ସାରା ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, କିଚେନ୍କୁ ଦେଖେଇ ଦେଉଛି ଆପଣଙ୍କୁ, କିଚେନ୍ରେ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ତରକାରୀ ଦେଖିଲେ, ଚିକେନ୍ ତରକାରୀ କଷା ଚାଲିଛି। ଚିକେନ୍ ବର୍ତ୍ତମାନ କଷା ଚାଲିଛି। ପିଆଜ, ରସୁଣ, ଅଦା, ମୋର କଟା ପିଆଜ, କଟା ଟମାଟୋ, ଅଦା ରସୁଣ ଛେଚା। ଦେଖନ୍ତୁ, ବର୍ତ୍ତମାନ କଷା ଚାଲିଛି। ଖାଲି ଚିକେନ୍ ପଡ଼ିବ, ତରକାରୀ, ତରକାରୀ ନୁହଁ, କଷା, କଷା। ଚିକେନ୍ ପଡ଼ିବ, କଷା ହେବ, ଆଉ କିଛି ନାହିଁ। ତ ଏମିତି କଥା। ଆଉ ବର୍ତ୍ତମାନ କ'ଣ କ'ଣ ମୁଁ ସବୁ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖୁଛି, ଚିକେନଟା ଅଲରେଡ଼ି ଗୋଳେଇ ଦେଇଛି ମୁଁ, ଦେଖନ୍ତୁ। ଦେଖିଲେ ନା, ଚିକେନ୍ ଗୋଳେଇ ଦେଇଛି। ତ ମୁଁ ଦେଖାଉଛି ଆଗକୁ କ'ଣ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଚେନରେ କ'ଣ କ'ଣ କାମ ସବୁ କରୁଛି ମୁଁ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଅଲରେଡ଼ି ଚିକେନଟା ଯେଉଁ କଷୁଥିଲି, ତ ଚିକେନ କଷାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ମୁଁ ଦିନରେ ତ ମାଛ ଖାଇ ଦେଇଥିଲି, ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ମୋ ଚିକେନ ଅଲରେଡ଼ି ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇଗଲାଣି। ଦେଖିଲେ, କଷି ହେଇଗଲାଣି ମସଲାଟା। ଚିକେନ ପଡ଼ିବ। ଚିକେନଟା ମୁଁ ଟିକେ କଣ୍ଟା ପିସ୍ ମୋତେ ଭଲ ଲାଗେ। ଦେଖନ୍ତୁ, ଚିକେନ ପକେଇ ଦେଇଛି। ଭଲସେ କଷିଦେବା। ଚିକେନଟା ଭଲସେ କଷି ଦେଉଛି। କ'ଣ କରିବି, ମୋତେ ଇଚ୍ଛା ହେଉନି ମାଛ ତରକାରୀ। ଥରେ ଖରାବେଳେ ଖାଇ ଦେଇଥିଲି, ଆଉ ଏଠି ଇଚ୍ଛା ହେଉନି। ତ ବର୍ତ୍ତମାନ ମୁଁ ଭାବୁଛି ନାଇଁ, ଟିକେ ଚିକେନଟା କଷିଦେବା, ଭଲ ଲାଗିବ। ଚିକେନ କଷା ଚାଲିଛି, ଚିକେନଟା ବର୍ତ୍ତମାନ କଷା ଚାଲିଛି। ତ ମୁଁ ଆଜି ଏମିତି ଭାବିଲି କ'ଣ, ସନ୍ଧ୍ୟାବେଳେ ଭାବିଲି କି ଦିନରେ ତ ମାଛ ଖାଇଥିଲି, ତ ସନ୍ଧ୍ୟାବେଳେ ଟିକେ ଚିକେନ ନେଇ ଆସିବି ଆଉ ଆଣିକି ମୁଁ ଟିକେ କଷିଦେବି, ଖାଇଦେବି ଆଉ ଭାବିଲି। ତ ଚିକେନ ନେଇକି ଆସିଛି, ଆଉ ପୁଣି ଏକଲା ଏକଲା ଖାଇବାକୁ ପଡ଼ୁଛି, ଭଲ ଲାଗୁନି। ତ ମୁଁ କାଲି ଆମେ ଯେହେତୁ ଗୋଟେ ସାଙ୍ଗର ମୋର ଯିବୁ ପତି ଭୁବନେଶ୍ୱର ଯିବାର ଅଛି, ମୋ ଫ୍ରେଣ୍ଡର ଦେହ ବି ବହୁତ ଖରାପ ଅଛି, ତ ତାର ମୋର ଆମେ କାଲି ଭୁବନେଶ୍ୱର ଯିବୁ। ତ ସେଥିପାଇଁ ରାତିରେ ମୁଁ ଭାବିଲି ଟିକେ ଜଲ୍ଦି ଜଲ୍ଦି ତରକାରୀ କରିସାରିଲା ପରେ ମୁଁ ଶୋଇପଡ଼ିଲେ ପୁଣି ସକାଳୁ ଉଠି ଆମେ ଜଲ୍ଦି ଯିବୁ। ତ ବର୍ତ୍ତମାନ ବି କାମ ଟିକେ କରୁଥିଲି, ତାର ମୋର ଟିକେ କଥାବାର୍ତ୍ତା ହେଉଥିଲୁ। ତ ମୁଁ ଭାବିଲି ନାଇଁ, ତୁ ଫୋନ୍ଟା ରଖ, ମୁଁ ଯାଉଛି ଅଧା ବ୍ଲଗ୍ ଟିକେ ବନେଇଦେବି। ତ ମୁଁ ଆଜି ଭାବିଛି କି ଚିକେନ୍ ଚିଲି ଯେଉଁ କଷାଟା ମୁଁ କହିବି ବୋଲି, କେମିତି କେମିତି କରୁଛି ବୋଲି। ତ ବର୍ତ୍ତମାନ କଥା ହେଲି, କହିଲା ମୁଁ ପୁଣି ଶୋଇଲେ ସକାଳୁ ଉଠିବୁ, ବହୁତ ଜଲ୍ଦି ଜଲ୍ଦି ବହୁତ କାମ ଅଛି ମୋର। ବର୍ତ୍ତମାନ ମୁଁ ଟିକେ ଛେଚା ମସଲା ତରକାରୀ ମୋତେ ବହୁତ ଭଲ ଲାଗେ। ତ ମୁଁ କ'ଣ କଲି, ପିଆଜ, କଟା ପିଆଜ ଆଉ କଟା ଟମାଟ ଆଉ ଆମର ତେଲରେ ପଡ଼ିଲା ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ, ତ ସବୁ ପକେଇଦେଲି। ପିଆଜ ପକେଇ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ରସୁଣ ଅଦାକୁ ମୁଁ ଛେଚି ଦିଏ। ମୋତେ ଛେଚି ଦେଲେ ମୋତେ ଭଲ। ଦେଖନ୍ତୁ, ମୁଁ ଏଥିରେ ଛେଚି ଦିଏ। ତ ଅଦା ରସୁଣ ପକେଇ ମୁଁ ଛେଚିଦେଲି। ତ ଛେଚି ଦେଇକି ମସଲା ଅଲରେଡ଼ି ରେଡ଼ି ହେଇଗଲା। ତ ମସଲା ବର୍ତ୍ତମାନ ଚିକେନ୍ ପକେଇ ଦେଇଛି। ମୁଁ ଚିକେନର କେବଳ ଲେଗ୍ ପିସ୍ ମୁଁ ଖାଏ, କଣ୍ଟା କଣ୍ଟା ପିସ୍। ତ ସେଥିପାଇଁ ମୁଁ ଚିକେନ୍ କଣ୍ଟା ପିସ୍ ହିଁ ନେଇ ଆସି। ବର୍ତ୍ତମାନ ଚିକେନ୍ 5 ମିନିଟ୍ରେ ହେଇଯିବ। ତ ବର୍ତ୍ତମାନ ମୁଁ ଚିକେନ୍ ଖାଇଦେବି। ତ ବର୍ତ୍ତମାନ ଚିକେନ୍ ଅଲରେଡ଼ି କଷା ଚାଲିଛି। ମୁଁ ତାକୁ ଟିକେ ଘୋଡ଼େଇ ଦେବି। ବର୍ତ୍ତମାନ ଚିକେନଟାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲି, ସେ ତାର ଟିକେ ଟିକେ ସିଝିଯିବ। ତ ନାଇଁ, ଆଜି ମୁଁ ଭାବୁଥିଲି କି ଚିକେନ୍ ଆଣିବି କି ନ ଆଣିବି ଚିନ୍ତା କରିଥିଲି। ତ ମୁଁ ଭାବିଲି ନାଇଁ, ଟିକେ ନେଇଯିବା। ତ ଚିକେନ୍ ବହୁତ ଦିନ ହେଲା ବି ମାନେ ଭଲସେ କଷା ଫଷା ମୁଁ ଖାଇନି, ଖାଲି ପକୋଡ଼ା ମକୋଡ଼ା ବନେଇକି ଖାଉଛି। ଆଉ ତାପରେ ମୁଁ ଆଜି ଭାବିଲି ନାଇଁ, ନେଇ ଆସିବା, ଦେଖିବା କେମିତି କ'ଣ ହେଉଛି। ଆଉ ତାପରେ ଭାବିଲି ତ ନେଇକି କରିଦେଲି। ଆଉ ବର୍ତ୍ତମାନ ବସେଇଛି। ଆଉ ମାଛ ତରକାରୀ ବି ଥୁଆ ହେଇଛି ଖରାବେଳକୁ। ତ ବର୍ତ୍ତମାନ ମୋର ଚିକେନ୍ କଷା ଚାଲିଛି। ତ ମୁଁ ଆଉ କିଛି ସମୟ ପରେ ମୋ ଚିକେନ୍ ଅଲରେଡ଼ି ରେଡ଼ି ହେଇଯିବ, ମୁଁ ଖାଇବି। ଚିକେନଟା କଷାରେ ଅଲରେଡ଼ି ହେଇଯିବ। ଚିକେନ୍ କଷା ହେଉଛି। ଚିକେନ୍ କଷାଟା ତ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆପଣମାନେ ଜାଣିଥିବେ ଚିକେନ୍ କଷାଟା କାହିଁକି ଭଲ ଲାଗେ, କାରଣ ଏଇଟା ଛେଚା ମସଲା ଦ୍ୱାରା ହୁଏ, ତାର ବାସ୍ନାଟା ବି ଆସେ। ତ ବର୍ତ୍ତମାନ ଏଇଟାକୁ କାଢ଼ି ଟିକେ ଏଇଟାରେ ଗୋଳେଇଦେବା। ଏଇଟାରେ ଗୋଳେଇଲେ ଶୁଖିଲା ହବ। ବର୍ତ୍ତମାନ ଟିକେ ଘୋଡ଼େଇ ଦେଇକି ଦେଖନ୍ତୁ, ବର୍ତ୍ତମାନ ଚିକେନଟା ଘୋଡ଼ା ହେଇଗଲା। ତ ଆଉ କିଛି ବର୍ତ୍ତମାନ ଆଉ ରାତିରେ କିଛି କାମ ନାହିଁ। ବର୍ତ୍ତମାନ ଚିକେନଟା ଖାଲି କଷା ହେଇଗଲେ ମୁଁ କିଛି ଅଳ୍ପ ଭାବୁଛି ଆଜି ଆଉ ରାଇସ୍ ଖାଇବିନି ରାତିରେ ବର୍ତ୍ତମାନ। ତ ଚିକେନ ଅଳ୍ପ ଟିକେ କଷିକି କଷା ହେଇଛି। ମୋତେ ଗରମ ଗରମ ଭଲ ଲାଗେ ଖାଇବା ପାଇଁ। ମୁଁ ଏବେ କିଛି କିଛି ଖାଇଦେବି। ତ ଖାଇସାରିକି ଜଲ୍ଦି ଜଲ୍ଦି ଟିକେ କାମ ସବୁ କିଚେନଟା ପୁରା ସଫାସଫି କରିଦେବି, କାରଣ ଯେହେତୁ ଗୁରୁବାର ଅଛି, ଘରେ ତ କିଛି ଆଇଁଷ ରହିବନି। ତ ସକାଳୁ ଭାବୁଛି ତ ସବୁ କାମ ଜଲ୍ଦି ଜଲ୍ଦି ଉଠିକି କରିବାକୁ ଚେଷ୍ଟା କରୁଛି। ତାପରେ ଦେଖିବା କେତେ ସମୟ ଲାଗୁଛି। ସକାଳୁ ଉଠି କହି ତ ସକାଳୁ ବେଳା ଉଠିଲେ ଆଉ କହିବି ଆପଣଙ୍କୁ ଜଣେଇବି ଉଠିପାରିବି କି ନ ଉଠିପାରିବି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ବି ବହୁତ ଶୀତ ପଡ଼ୁଛି। ଆଜି କେତେ ଶୀତ ପଡ଼ୁଛି ଆପଣମାନେ ତ ଦେଖୁଥିବେ କେତେ ଶୀତ ପଡ଼ୁଛି। ତ ମାନେ ବାହାରକୁ ବାହାରିଲେ ବହୁତ ମାର୍କେଟରେ ପୁରା ଲୋକ ବି ବହୁତ ଫାଙ୍କା। ତ ମୁଁ ବି ଆସିଲି ତ 9ଟା 9:30 ବେଳେ ମାର୍କେଟରେ ବହୁତ ଫାଙ୍କା ଥିଲା। ଆଉ ଜ୍ୟାକେଟ୍ ନ ପିନ୍ଧି ବାହାରକୁ ଉଠି ଯାଇ ହେବନି। ତ କାଲି ଆମେ ସକାଳେ ଭୁବନେଶ୍ୱର ଆସୁଛୁ, ତ କେମିତି କ'ଣ ଜ୍ୟାକେଟ୍ ପିନ୍ଧି ଯିବୁ, କ'ଣ କରିବୁ, ଚିନ୍ତା ଲାଗୁଛି। କେତେ ଜୋରେ ଥଣ୍ଡା ରହୁଛି, କ'ଣ ହେଉଛି। ତାପରେ ଯେହେତୁ ମୋ ସାଙ୍ଗ ସେ ବହୁତ ତାର ମୋର ବହୁତ କ୍ଲୋଜ୍, ତା ଦେହଟା ଖରାପ ଅଛି, ତ ଆମେ ଦୁଇ ଜଣ ଯିବାକୁ ପଡ଼ିବ ଆମକୁ ଯାହାବି ହେଲେ। ଦେଖିବା ଆଉ ତାପରେ ଖାଲି ଭଗବାନଙ୍କୁ ଡାକୁଛି ସେ ଡକ୍ଟର ସାଙ୍ଗରେ ଆମର ଦେଖା ହେଇଯାଉ, ତ ତା ଦେହଟା ଟିକେ ଭଲ ହେଇଯିବ। କାରଣ ଆମେ ଯୁଆଡ଼େ ବି ଯାଉ, ତାର ମୋର ଦୁଇ ଜଣ ମିଶିକି ଯାଉ। ତ ତାର କିଛି ହେଲେ ମୋ ମନ ଦୁଃଖ ହେବ, ମୋର କିଛି ହେଲେ ତା ମନ ଦୁଃଖ ହେବ। ତ ସେଥିପାଇଁ ଆମେ କାଲି ଆମର ବହୁତ କାମ ଅଛି, ଭୁବନେଶ୍ୱରରେ ବି ବହୁତ କାମ ଅଛି ଟିକେ କାଲି। ତ ଆମେ କାଲି ନିଶ୍ଚିତ ଯାଇ ଆସୁଛୁ ଭୁବନେଶ୍ୱର। ତ ଦେଖିବା କାଲି ଭୁବନେଶ୍ୱର ଗଲାବେଳେ ଆମେ ତ ଏମ୍ସ ଯିବୁ। ମୁଁ ଦରକାର ହେଲେ ବି ଏମ୍ସ ମୁଁ ଆପଣଙ୍କୁ ସେଇଠି ଆମେ କାଲି ଯାଇ ପହଞ୍ଚିଲେ ବି ସେଇଠି ମୁଁ ଦେଖେଇଦେବି ଆମେ କେଉଁଠିକି ଆସୁଛୁ, କେଉଁ ବିଭାଗକୁ ଆସୁଛୁ ଆଉ କ'ଣ କରୁଛୁ। ମୋ ଫ୍ରେଣ୍ଡର କ'ଣ କ'ଣ ଦେହ ଖରାପ ଅଛି, ମୁଁ ନିଶ୍ଚିତ ଆପଣଙ୍କୁ ଶୋ କରିଦେବି କାଲି। ତ ଭଗବାନଙ୍କୁ ଡାକନ୍ତୁ ତା ଦେହ ବି ଭଲ ହେଇଯାଉ, କାରଣ ସେ ମୋତେ ବହୁତ ହେଲ୍ପ କରେ। ଆଉ ମୁଁ ବି ସେ ଯେତେବେଳେ ମୋତେ ଡାକେ, ମୁଁ ବି ତାକୁ ସାହାଯ୍ୟ କରେ, ସେ ବି ମୋତେ ସାହାଯ୍ୟ କରେ। କିନ୍ତୁ ମୁଁ ସିନା ପଇସାରେ ତାକୁ ସାହାଯ୍ୟ କରିପାରିବିନି, କାରଣ ମୁଁ ଟିକେ ମୋର ବର୍ତ୍ତମାନ କରୋନା ଯୋଗୁଁ ବେପାର ପତ୍ର ସବୁ ବହୁତ ଲସ୍ ଚାଲିଛି। ଖାଲି ଆଡ଼ଜଷ୍ଟ କରି ଚଳି ଯାଉଛି, ସେମିତି କିଛି ନାହିଁ। ତ ସିଏ ତ ବି ମେଡ଼ିକାଲରେ ଚାକିରି କରେ, ତ ତାର ବି ଦରମା ଫରମା ସିଏ ବି ତାକୁ ଚାହିଁକି ବି ତା ବି ବହୁତ ଖର୍ଚ୍ଚ ବଢ଼ିଯାଉଛି। ସୋ that ଚାଲନ୍ତୁ, ସମସ୍ତେ ଭଲ, ଭଗବାନ ତାର ଭଲ ରୁହନ୍ତୁ। ତା ପାଖରେ ଥାଉ ନଥାଉ କିଛି ବଡ଼ କଥା ନାହିଁ। ତ ସିଏ ତାର କେମିତି ଭଲ ହେଇକି ମେଡ଼ିକାଲରୁ ଆସିଯାଉ, ତାପରେ ଆମେ ବି ପୁଣି ସାଙ୍ଗ ହେଇକି ଦୁଇ ଜଣ ଯାକ ବୁଲିବୁ। ତ ଏମିତି କଥା। ଆଉ କାଲି କ'ଣ କ'ଣ ହବ ମୁଁ ତ କାଲି ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି ଆପଣ ତ ଦେଖିଲେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି ଚିକେନ୍ କଷି କଷି ହେଇଗଲାଣି। ତ ମୁଁ ଗୋଟେ ପିସ୍ କାଢ଼ିକି ଖାଇକି ଆପଣଙ୍କୁ କହିବି ଟେଷ୍ଟଟା କେମିତି ହେଇଛି।
ଅଣ୍ଟା ପିସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ୍ ତରକାରୀ ଦେଖିଲେ ନା କେମିତି ବଢ଼ିଆ ଲାଗୁଛି କଲର୍। ଚିକେନ୍ କଷା, ତରକାରୀ ନୁହଁ, କଷା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଅଲରେଡ଼ି କଷା ଚାଲିଛି, କଷା ଚାଲିଛି। ତ ବର୍ତ୍ତମାନ ଆମେ ଟିକେ ସେ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଆସିଗଲି ମୋର। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ ଗୋଟେ ବ୍ଲୁଟୁଥ୍ କିଣିକି ଆଣିଥିଲି କାଲି, ମୋ ମନ ଦୁଃଖ ଥିଲା, ମୁଁ ତ ଯାଇଥିଲି ଫେରାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସେ ଚାର୍ଜ ବସିଛି। ବର୍ତ୍ତମାନ ସେ ଚାର୍ଜ ବସିଥିଲା, ଅଲରେଡ଼ି ବାଜୁଛି। ମୋ ମନ ଭାରି ଖୁସି ଯେ ବାଜିଲା ବୋଲି। ତ ବର୍ତ୍ତମାନ ଆପଣ ତ ଦେଖିଲେ, ଚିକେନ୍ ଅଲରେଡ଼ି କଷା ଚାଲିଛି, ଆଉ ଟିକେ ପରେ ଚିକେନ୍ ଅଲରେଡ଼ି ହେଇଯିବ। ତ ଆଜି ତ ବୁଧବାର, ମୋର ସକାଳେ ମାଛ ଖାଇଲି, ଏବେ ଆସିକି ଅଣ୍ଡା ସିଝା ଖାଇଲି, ଆଉ ଚିକେନ୍ ବର୍ତ୍ତମାନ କଷିଦେଲି। ଚିକେନଟା ବହୁତ ଭଲ କଷା ବି ହେଉଛି। ତ ଖାଇଦେବି, ଟିକେ ଶୋଇପଡ଼ିବି ଜଲ୍ଦି ଜଲ୍ଦି। ତ ମର୍ଣ୍ଣିଂରେ ଉଠିଲେ ଆମେ ଭୁବନେଶ୍ୱର ଆସିଯିବୁ। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି ଆମେ ଏମ୍ସ ଆସିଛୁ ବୋଲି, କ'ଣ କ'ଣ କେଉଁ ସାର୍ଙ୍କ ସହିତ ଆମେ ଡକ୍ଟରଙ୍କ ସହିତ ଦେଖା କରିବୁ, କଥାବାର୍ତ୍ତା ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଯଦି କାଲି ଆମକୁ ସମୟ ମିଳେ, ଆମେ ନିଶ୍ଚିତ ବ୍ଲଗ୍ ଦେଖେଇବୁ ସେଇଠି। ତ ବର୍ତ୍ତମାନ ଆଉ ଖାଲି ଦେଖେଇବି, ଚିକେନଟା ସରିଗଲା, ମୁଁ ଖାଉଛି ଗୋଟେ ପିସ୍, ଆପଣମାନେ ବି ଆସି ସାଙ୍ଗ ହେଇ ଖାଇବା। ଦେଖନ୍ତୁ, ବର୍ତ୍ତମାନ ମୋର ଖୋଳ ଫୋଳ ସବୁ କେମିତି ଖେଳା ମେଳା ହେଇ ପଡ଼ିଛି। ତ ଚାଲନ୍ତୁ, ଆଉ ଟିକେ ଚିକେନଟାକୁ ଗୋଳେଇ ଦେବା, ଅଲରେଡ଼ି ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଅଲରେଡ଼ି ଚିକେନ କେମିତି ହେଉଛି, ଚିକେନ କେମିତି କଷା ଚାଲିଛି, ଆପଣ ତ ଦେଖୁଛନ୍ତି। ଦେଖନ୍ତୁ ଚିକେନର କଷା। ଚିକେନ କଷା ଦେଖିଲେ, ଚିକେନ କଷା କେମିତି ଚାଲିଛି। ଆପଣ ଅଳ୍ପ ସମୟ ଭିତରେ ସେ ହେଇଯିବ, ଆଉ ଅଳ୍ପ ସମୟ ଭିତରେ ହେଇଯିବ କଷା। ତ କଷା ଅଲରେଡ଼ି ରେଡ଼ି ହେଇଯିବ। ତ ମୁଁ ଆପଣଙ୍କୁ କହିଥିଲି ଦିନରେ ନା, ମୁଁ ଆପଣଙ୍କୁ ନିଶ୍ଚିତ ଚିକେନ୍ ଦେଖେଇବି। ତ ବର୍ତ୍ତମାନ ମୁଁ ଚିକେନର ରେସିପି ଆପଣଙ୍କୁ ସେୟାର କରିଦେଲି। ତ ମୁଁ ସବୁବେଳେ ଚିକେନ୍ ବନେଇଲେ ମୁଁ ମୋର ଅଦା ରସୁଣ ଛେଚାକୁ ମୁଁ ଦେଇକି ବନାଏ। ମୋତେ ବହୁତ ଭଲ ଲାଗେ ଅଦା ରସୁଣ ପେଷ୍ଟ। ପେଷ୍ଟ ନୁହଁ, ମୋତେ ଭଲ ଲାଗେ ଅଦା ରସୁଣକୁ ଛେଚିକି ମସଲା କରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅଲରେଡ଼ି କଷା ହେଇଗଲାଣି। ତ କେମିତି ଲାଗୁଛି ବି ଆପଣମାନଙ୍କୁ ମୁଁ ଟେଷ୍ଟ ନିଶ୍ଚିତ କହିବି। ଦେଖନ୍ତୁ, ତାର ଫ୍ଲେଭର୍ କେମିତି ଚେଞ୍ଜ ହେଇକି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ଫ୍ଲେଭର୍ ଚେଞ୍ଜ ହେଇ ଆସିଲାଣି, କଲର୍। ବର୍ତ୍ତମାନ ଟିକେ ନିଆଁରେ ଦେଖେଇଦେବା ଜିନିଷକୁ। ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଚିକେନ୍ ତରକାରୀ କଷା, ଚିକେନ୍ କଷା। ମୁଁ ବର୍ତ୍ତମାନ ଟିକେ ଖାଇକି କହୁଛି କେମିତି ଲାଗୁଛି। ଏଇଟା ଅଲରେଡ଼ି କଷା। ଟିକେ ଖାଲି ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ନଦେଲେ ବି ଭଲ, ଜଷ୍ଟ ଟିକେ ଟିକେ। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି। ସେ ତାର ସାଇଡ଼ରେ ଆଉ ଯାହା ଥିବ ସିଝିଯିବ। ଦେଖନ୍ତୁ, ଆଉ ଟିକେ ଟିକେ ସରିଲା ପରେ ଗରମ ମସଲା ପଡ଼ିବ। ଅଲରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି କଷା, ଚିକେନ୍ କଷା, ଚିକେନ୍ କଷା। ଦେଖନ୍ତୁ, ଚିକେନ୍ କଷା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ କଷା ଟେଷ୍ଟ କରିକି କହୁଛି କେମିତି ଲାଗୁଛି ବୋଲି। ଆପଣଙ୍କୁ ନିଶ୍ଚିତ ମୁଁ ଜଣେଇବି ବର୍ତ୍ତମାନ ଚିକେନ୍ କଷାଟା କେମିତି ଲାଗୁଛି। ତ ଆପଣ ମୁଁ ଶୋ ନିଶ୍ଚିତ କରିବି, ଆପଣ ମୁଁ ଦେଖାଉଛି ବର୍ତ୍ତମାନ।
ଖାଇକି କହୁଛି ଚିକେନ୍ କଷାଟା କେମିତି ଲାଗୁଛି। ଦେଖନ୍ତୁ, this is chicken ମସଲା। Yummy, super. ତ ମୁଁ ତ ଚିକେନ୍ କଷିଦେଲି ରେଡ଼ି। ବହୁତ ବଢ଼ିଆ ଚିକେନ୍ କଷା। ଦେଖନ୍ତୁ, ଆପଣଙ୍କର କାହାର ପ୍ରିୟ? ସତରେ ଯଦି ଆପଣମାନେ ବି ଟେଷ୍ଟ କରିଥାନ୍ତେ, ଆପଣମାନେ କହିଥାନ୍ତେ ସୁପର ହେଇଛି, ବହୁତ ଭଲ ହେଇଛି। ତ ବର୍ତ୍ତମାନ ଚିକେନ୍ କଷା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖେଇଦେଲି ଚିକେନ୍ କଷା। ଆଉ ବର୍ତ୍ତମାନ ଅଲରେଡ଼ି ଶେଷ। ଦେଖନ୍ତୁ, ଖାଲି ଗରମ ମସଲା ଟିକେ ଆଡ଼୍ ହେବ ତା ଦେହରେ, ଆଉ କିଛି ନାହିଁ। ଚିକେନ୍ କଷା ପ୍ରସ୍ତୁତ ହେଇଗଲା। ଦେଖିଲେ, ମୁଁ ରାତିରେ ଆପଣଙ୍କୁ କହିଥିଲି ଚିକେନ୍ କଷା ଦେଖେଇବୁ, ଚିକେନ୍ କଷା ଦେଖେଇଲି। ତ ବର୍ତ୍ତମାନ ଆଉ କିଛି କାମ ନାହିଁ, ସରିଗଲା। ବର୍ତ୍ତମାନ ଖାଇକି ଟିକେ ଶୋଇପଡ଼ିବା ବେଳାବେଳି। ତ କାଲି ଆମେ ଯଦି କାଲି ସେଠି ଟାଇମ୍ ହେଲା, ଆମେ ନିଶ୍ଚିନ୍ତ ବ୍ଲଗ୍ ଦେଖିବୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଶୋ କରିବି ବ୍ଲଗ୍, କାଲି କ'ଣ କ'ଣ ସେଠି ଭୁବନେଶ୍ୱରରେ ଆମେ କରିବୁ। ତ ବର୍ତ୍ତମାନ ମୁଁ ଚିକେନ୍ ତରକାରୀ ରେଡ଼ି ହେଇଗଲାଣି, ଆପଣଙ୍କୁ ଦେଖେଇଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡମାନେ ସମସ୍ତେ ଆପଣ ନିଶ୍ଚିନ୍ତ ଦେଖିବେ ମୋ ଭିଡ଼ିଓକୁ। ଯଦି ଆପଣଙ୍କୁ ସତରେ ବି ଭଲ ଲାଗୁଥିବ, like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ ଯଦି ବହୁତ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ବହୁତ ଭିଡ଼ିଓ ଆପଣ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଯାଇ ପହଞ୍ଚିବ। ସେଇ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, good night all everyone. ଠିକ୍ ଅଛି, ରହୁଛି, ବାଏ, ଗୁଡ଼୍ ନାଇଟ୍।